ବିଜେପି ଓ ସିନ୍ଦେଙ୍କ ଗୋଷ୍ଠୀରେ ଫାଟ। ବିଜେପିରୁ ଅଲଗା ହେବେ କି ସିନ୍ଦେ ଗୋଷ୍ଠୀ? ବିବାଦ ପାଇଁ ଗଠନ ହୋଇପାରୁନାହିଁ କ୍ୟାବିନେଟ୍। ମହାରାଷ୍ଟ୍ରରେ ନୂତନ ସରକାର ଗଠନ ହେବାର ଦୀର୍ଘ ସମୟ ବିତିଗଲାଣି, କିନ୍ତୁ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏପର୍ଯ୍ୟନ୍ତ ତାଙ୍କ କ୍ୟାବିନେଟ୍କୁ ବିସ୍ତାର କରିନାହାନ୍ତି। ବୁଧବାର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇ ଏହାକୁ ଚୂଡ଼ାନ୍ତ କରିବାର ଥିଲା, ଯେଉଁଠାରେ ତାଙ୍କୁ ବିଜେପି ହାଇକମାଣ୍ଡଙ୍କ ସହ ସାକ୍ଷାତ କରିବାର ଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ସେ ତାଙ୍କର ଗସ୍ତ ବାତିଲ କରିଛନ୍ତି। ତେବେ ସେ ଏହାର କାରଣ କିଛି କହିନାହାନ୍ତି। ନିକଟ ଅତୀତରେ ଏକନାଥ ସିନ୍ଦେ କହିଥିଲେ ଯେ ସେ ଆଗାମୀ 3 ଦିନ ମଧ୍ୟରେ ମନ୍ତ୍ରିମଣ୍ଡଳକୁ ସମ୍ପ୍ରସାରଣ କରିବେ। କିନ୍ତୁ ଦିଲ୍ଲୀ ଗସ୍ତ ବାତିଲ ରହିବା ପରେ କଳ୍ପନା ଜଳ୍ପନାର ବଜାର ପୁଣି ଥରେ ଗରମ ହୋଇଉଠିଛି। ଲୋକମାନେ ବର୍ତ୍ତମାନ ସିନ୍ଦେ ଗୋଷ୍ଠୀ ଓ ବିଜେପି ମଧ୍ୟରେ ସମୀକରଣ ଉପରେ ମଧ୍ୟ ଆଲୋଚନା କରୁଛନ୍ତି। ଆମେ ଆପଣଙ୍କୁ କହି ରଖୁଛୁ ଯେ ସିଏମ୍ ହେବା ପରେ ଏକନାଥ ସିନ୍ଦେ ଅନେକ ଥର ଦିଲ୍ଲୀ ଗସ୍ତ କରିଛନ୍ତି। ଏକନାଥ ସିନ୍ଦେଙ୍କ ବିଦ୍ରୋହର ଏକ ମାସରୁ ଅଧିକ ସମୟ ଅତିବାହିତ ହୋଇସାରିଛି। ଆହୁରି ମଧ୍ୟ ତାଙ୍କର ଶପଥ ଗ୍ରହଣ ସମାରୋହର ଅନେକ ଦିନ ବିତିଗଲାଣି। ଜୁନ୍ 30ରେ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ଓ ଦେବେନ୍ଦ୍ର ଫଡନାଭିସ୍ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ଏହାପରେ ପ୍ରତ୍ୟେକ ଥର କୁହାଯାଉଛି ଯେ ସିନ୍ଦେ ଓ ଫଡନାଭିସ୍ ଖୁବ୍ ଶୀଘ୍ର କ୍ୟାବିନେଟ୍ ବିସ୍ତାର କରିବେ, କିନ୍ତୁ ଏ ପର୍ଯ୍ୟନ୍ତ ବିସ୍ତାର ହୋଇପାରିନାହିଁ। ଏହି ସମୟରେ ବିରୋଧୀ ମଧ୍ୟ ରାଜ୍ୟ ସରକାରକୁ କ୍ୟାବିନେଟ୍ର ସମ୍ପ୍ରସାରଣ ନ କରିବାକୁ ନେଇ ସମାଲୋଚନା କରୁଛନ୍ତି। ବିଦର୍ଭ ମରାଠୱାଡ଼ରେ ପ୍ରବଳ ବର୍ଷା ଯୋଗୁଁ କୃଷିକୁ କ୍ଷତି ପହଞ୍ଚାଇଛି। ମନ୍ତ୍ରିପରିଷଦର ସମ୍ପ୍ରସାରଣ ନ ହେବା ଯୋଗୁଁ କୌଣସି ଜିଲ୍ଲାରେ ସଂରକ୍ଷକ ମନ୍ତ୍ରୀ ନାହାନ୍ତି। ଏଥିସହ ବିରୋଧୀ ଦଳ ମଧ୍ୟ ସରକାରୀ ସାହାଯ୍ୟ ଅଭାବକୁ ନେଇ ମଧ୍ୟ ଟାର୍ଗେଟ କରିଛନ୍ତି। ରାଜ୍ୟ ସରକାରଙ୍କ ମୌସୁମୀ ଅଧିବେଶନ ଏପର୍ଯ୍ୟନ୍ତ ଅନୁଷ୍ଠିତ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।